ନିର୍ଦ୍ଦେଶ ଅନୁସାରେ ଆମେ ଗୋଟେ କମିଟି ଆସିଥିଲୁ। କମିଟିରେ ସମସ୍ତେ ଥିଲେ, ମୁଁ ଜିଲ୍ଲାପାଳ ସାର୍ ଥିଲେ, ଉପଜିଲ୍ଲାପାଳ ଥିଲେ, ଆମର ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼, MOEFNCC, ଦେନ୍ ଆମର ଫରେଷ୍ଟ ଡିପାର୍ଟମେଣ୍ଟ, ତହସିଲଦାର ଏବଂ ସମସ୍ତ ଆମର ପ୍ଲାଣ୍ଟର ନେତୃବୃନ୍ଦ ସମସ୍ତେ ଥିଲେ। ଆମେ ଚାଲିକି ସବୁଆଡ଼େ ବୁଲିକି ଦେଖିଲୁ। ଆମେ ଯେଉଁଟାକି ଆମର ଇଣ୍ଡଷ୍ଟ୍ରି ଅଛି, ପଲ୍ୟୁସନ୍ ଯେତିକି ହେଉଛି ତାକୁ ଚେକ୍ କରାଯାଇପାରିବ, ଆମେ ମଧ୍ୟ ଇନଷ୍ଟ୍ରକ୍ସନ୍ ଦେଲୁ। ଆକୁ ମଧ୍ୟ ଗୋଟେ ଆମ ରିପୋର୍ଟ ଗୋଟେ ମାନ୍ୟବର ଗୋଟେ ମଧ୍ୟ ଇଣ୍ଟରଭ୍ୟୁ ଦେବୁ, ତାଙ୍କର ନିର୍ଦ୍ଦେଶନା ଦେବୁ। ଆଉ ଆମେ ଦେଲା ପରେ ଯାହା ମାନ୍ୟବର NGT, ଯାହା ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ୍ ଯାହା ନିର୍ଦ୍ଦେଶ ଦେବେ, ସେ ଅନୁସାରେ ମଧ୍ୟ କାମ କରିବୁ। ଏବଂ ଆମେ ମଧ୍ୟ ଆଜି ତାଙ୍କୁ ନିର୍ଦ୍ଦେଶ ଦେବୁ କି ଯେତିକି ଯାହା ଆମର ରିପୋର୍ଟରେ ଯାହା ଅଛି, ସବମିସନ୍ କଲା ପରେ ଯେଉଁ ନିର୍ଦ୍ଦେଶ ଆସିବ, ସେମାନେ ନିଶ୍ଚିତ ତାକୁ କମ୍ପ୍ଲାଏ କରିବେ ମାନ୍ୟବର ଅଦାଲତଙ୍କ ଅନୁସାରେ।
ସାର୍, ଏଇଠି ଯାହା ଲୋକ ସାର୍ ଅଭିଯୋଗ।
ତ ମୁଁ ଦେଖିଲି ପରିଷ୍କାର ପରିଚ୍ଛନ୍ନ ଅଛି ବୋଲି, ବଟ୍ ସେଟା କ'ଣ ହେଇଛି କ'ଣ ନାହିଁ, ମୁଁ ସେମିତି ଗଭର୍ଣ୍ଣମେଣ୍ଟ ଦେଖିହେବ ନାହିଁ। ବଟ୍ ଆମେ ଦେଖିବୁ ଯେମିତି ଆପଣଙ୍କର ପଲ୍ୟୁସନ୍ ମୁକ୍ତ ରହିବ, ତାକୁ ମଧ୍ୟ ଚେଷ୍ଟା କରିବୁ ଏବଂ ମଧ୍ୟ ପ୍ଲାଣ୍ଟ ମଧ୍ୟ ଚାଲିବ ମଧ୍ୟ ଦେଖିପାରିବୁ, କାହିଁକିନା ପ୍ଲାଣ୍ଟ ଚାଲିବ ଏବଂ ୱିଦାଉଟ୍ ଯେମିତି ପଲ୍ୟୁସନ୍ ମଧ୍ୟ ହେବ ନାହିଁ, ତାକୁ ମଧ୍ୟ ନିଶ୍ଚିତ କରିବୁ। ଏବଂ ମୋଟାମୋଟି ଉପରେ ମାନ୍ୟବର ଗ୍ରୀନ୍ ଟ୍ରିବ୍ୟୁନାଲ୍ ଯେଉଁ ନିର୍ଦ୍ଦେଶ ଦେବେ, ଆମେ ସେ ଅନୁସାରେ କାମ କରିବୁ।